ବଲାଙ୍ଗୀର ପୋଲିସ ମାଓବାଦୀ ଗୁଳି ବିନିମୟ। ବେଲପଡ଼ା ଥାନା ବେନ୍ଦେର ଜଙ୍ଗଲରେ ମୁହାଁମୁହିଁ। ଜଙ୍ଗଲ ମଧ୍ୟରେ 10ରୁ 15 ସିପିଆଇଏମ୍ ମାଓବାଦୀ ଥିବା ସୂଚନା ମିଳିବା ପରେ ଏସ୍ଓଜି ଓ ଡିଭିଏଫ୍ କମ୍ବିଂ ଅପରେସନ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, ତିନିଟି ରେଡିଓ ସେଟ୍, ସୋଲାର ଲାଇଟ୍ ଓ ଅନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବେଲପଡ଼ା ଥାନା ବେନ୍ଦେର ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ମାଓବାଦୀ, ଗୁଳି ବିନିମୟ ହୋଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ହଁ ସୁନିତା, ଗତକାଲି ବଲାଙ୍ଗୀର ପୋଲିସ ଯୋଉ ଡିଭିଏଫ ଓ ଏସଓଜି ଯବାନ ଯେତେବେଳେ କମ୍ବିଂ ଅପରେସନ କରୁଥିଲେ, ବେନ୍ଦେର ଜଙ୍ଗଲରେ ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆସିଥିଲା ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ କରାଯାଇଥିଲା। ଯାହା ପୋଲିସର ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ପ୍ରଥମରେ ମାଓବାଦୀ ମାନେ ଯେତେବେଳେ ପୋଲିସ କମ୍ବିଂ ଅପରେସନ କରୁଥିବା ଜାଣିପାରିଥିଲେ, ତାଙ୍କ ପକ୍ଷରୁ ପ୍ରଥମରେ ଗୁଳି ଚାଳନା କରିଥିଲେ ଏବଂ ଏକ ମାଓ କ୍ୟାମ୍ପ ଥିବାର ଯେତେବେଳେ ପୋଲିସ ଖବର ପାଇଥିଲା ବେନ୍ଦେର ଜଙ୍ଗଲରେ, ସେ ମାଓ କ୍ୟାମ୍ପକୁ ଚାରିପଟୁ ଘେରିବା ପାଇଁ ପୋଲିସ ଚେଷ୍ଟା କରିଥିଲା ଏବଂ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ମାନେ ଏବଂ ସେ ଯୋଉ ମାଓ କ୍ୟାମ୍ପ ଠାବ କରାଯାଇଛି, ସେଇ ମାଓ କ୍ୟାମ୍ପରୁ ଦୁଇଟି ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି ଏବଂ ଘଟଣାସ୍ଥଳକୁ ବଲାଙ୍ଗୀର ଏସପି ନୀତିନ କୁଶଲକର ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥିତିର ଯାଞ୍ଚ କରିଥିଲେ। ମାଓ ସାମଗ୍ରୀ ଜବତ ହେବା ପରେ ଆଜି ନୀତିନ କୁଶଲକର, ବଲାଙ୍ଗୀର ଏସପି, ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଗତକାଲି ଯେତେବେଳେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ଆଜି ମଧ୍ୟ ସେଇ ଅଞ୍ଚଳରେ ଗୋଟେ ପ୍ରକାର କମ୍ବିଂ ଅପରେସନ କରାଯିବ ଏବଂ ଛାନଭିନ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବେଲପଡ଼ା ଥାନା ବେନ୍ଦେର ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ମାଓବାଦୀ, ଗୁଳି ବିନିମୟ ହୋଇଛି। ଏହା ସହିତ ବହୁ ମାଓ ସାମଗ୍ରୀ ଘଟଣାସ୍ଥଳରୁ ଜବତ କରାଯାଇଛି।